ଜୟ ଜଗନ୍ନାଥ। ନନ୍ଦିଘୋଷ ଡାଏରୀର ଆଉ ଏକ ତାଜା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଶଙ୍କର, ମୋ ହାତରେ ଅଛି ନନ୍ଦିଘୋଷ ଡାଏରୀ। ଚାରିଆଡ଼େ ବର୍ତ୍ତମାନ ନିର୍ବାଚନର ମାହୋଲ। ଏଇ ମାହୋଲ ଭିତରେ ଆପଣମାନଙ୍କୁ ବିଗତ ଏପିସୋଡ଼ରେ, ଅଧ୍ୟାୟରେ ମୁଁ ଦେଖେଇ ଆସିଛି ନେତାମାନଙ୍କର କଥା, ଜନତାମାନଙ୍କର କଥା ଏବଂ ବସ୍ତିଠୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ଆମେ କୁଆଡ଼େ ନା କୁଆଡ଼େ ଟିକେ ଟିକେ ଯାଇଛେ। କିନ୍ତୁ ଆଜି ସେମିତି କିଛି ଅଞ୍ଚଳକୁ ଯିବା ଯେଉଁଠି ଇଲେକ୍ସନ ସରିଯାଇଛି ଆଉ କେଉଁଠି ଇଲେକ୍ସନ ବାକି ଅଛି। ଅନେକ ଜାଗାରେ ଭୋଟରମାନଙ୍କର ଭୋଟ ଇଭିଏମ୍ ମେସିନ୍ ଭିତରେ ବନ୍ଦ ହୋଇ ରହିଛି। ସେଇଠି ଲୁଚି ରହିଛି ନେତାମାନଙ୍କର ଭାଗ୍ୟ ଆଉ ଭବିଷ୍ୟତ। ତାରି ଭିତରେ ଆଜିର ଅଧ୍ୟାୟରେ ସେମିତି କିଛି ମତ ଆଉ ସେମିତି କିଛି ଜାଗାକୁ ଆମେ ଯିବା ଯେଉଁଠି କ'ଣ ରହିଛି ଲୋକମାନଙ୍କର ମତ। ଆସନ୍ତୁ, ଆଉ କରିବାନି ଡେରି, ଯିବା ବାହାରି ସେଇମାନଙ୍କ ପାଖକୁ ଯେଉଁମାନେ ହେଉଛନ୍ତି ଆମ ଦେଶର ସାଧାରଣ ଜନତା, ଯିଏମାନେ ବାଛିବେ ଆଗାମୀ 5 ବର୍ଷ ପାଇଁ ନେତା। ତ ଆଉ ଡେରି ନକରି ଆସନ୍ତୁ, ମାରିଦେବା ଗୋଟା ହାଇ ଜମ୍ପ। ଇ ମାଉସୀ ତ?
ହଁ।
ଦେହ ଭଲ ଅଛି?
ହଁ, ସେମିତି ଆଉ।
କ'ଣ ଖାଇଛୁ ଲୋ?
କିଛି ଖାଇନି ଆଜି।
ଏପର୍ଯ୍ୟନ୍ତ କିଛି ଖାଇନୁ? କାଁ, ଆଜି କ'ଣ ଓଷା ନା କ'ଣ?
ନାଇଁ।
ଆଉ କୁଆଡ଼େ ଯାଉଛ କୁଆଡ଼େ?
ଯାଉଛି ଚନ୍ଦକାରେ।
ବୁଢ଼ା ଭଲ ଅଛି ତ?
ହଁ, ଭଲ ଅଛି।
ରାଗୁନି ତ?
ନା।
ଆଉ କ'ଣ ବର୍ତ୍ତମାନ ଭୋଟର ହାୱା କ'ଣ?
ସବୁ ତ କହୁଛନ୍ତି ଶଙ୍ଖ ଶଙ୍ଖ ଶଙ୍ଖ।
ମୁଁ କିଛି ଶୁଣିନି। ମୁଁ ଖାଲି କାହାଠୁ ଖାଏନି, ପିଇନି ଆଜ୍ଞା।
ଖାଇବା ପିଇବା ହେଲେ ଯାଇକି ଯାହା ହବ।
ହଁ, ଯାହା ହବ। ମୁଁ କାହାଠୁ 5 ପଇସା ଖାଏନି।
କାହିଁକି ଏମିତି ଏତେ ସାଧୁ ହେଇଯାଉଛ? ଏଇ ଯା ଇଲେକ୍ସନ ହାୱା, ଯାହା ମିଳୁଛି ଦାବି ଦେବ ନା।
ନାଇଁ, ଆମେ ଦାବିବୁନି ଆଜ୍ଞା।
ଠିକ୍ ଅଛି, ତମେ ଯାହାକୁ ଠିକ୍ ଭାବୁଛ ତାକୁ ଭୋଟ ଦିଅ।
ହଁ।
ଭତ୍ତା ପାଉଛ ନା ନାହିଁ? ଦି ଜଣଙ୍କର କେତେ ଟଙ୍କା?
1000 ଟଙ୍କା। ଏବେ ତ ମାସେ 2 ମାସ ନା 3 ମାସ ହେଲାନି 1000 ଟଙ୍କା ଲେଖା ମିଳୁଛି।
ଆଗରୁ ଟିକେ କମ୍ ଥିଲା।
ହଁ, ଆଗ 500 ଥିଲା।
ହେଲ୍ଥ କାର୍ଡ଼ ମିଳିଛି?
ହଁ, ହେଲ୍ଥ କାର୍ଡ଼ ନା କୋଉଟା କେଜାଣେ ଅଛି।
ଦେହ ଖରାପ ହେଲେ ଜଣା ପଡ଼ିବ।
ହଁ।
ଅଛି ଖଣ୍ଡେ ଟୁକୁରା?
ହଁ, ଅଛି।
ଟୁକୁରା ରହିଛି?
ହଁ।
ଆଉ ସେଇଆକୁ ଧରିକିରି ବସିଥିବ ଆଉ କ'ଣ, ଯେତେବେଳେ ଦେହ ଖରାପ ହେଲେ ତାକୁ ନେଇ ଫୋପାଡ଼ି ଦେଲେ।
ତମେ ମତେ ଦିଅ ଭୋଟ, ମୁଁ ତମକୁ ଦେବି ଭୋଟ। ତମେ ମତେ ଦିଅ ଭୋଟ, ମୁଁ ତମକୁ ଦେବି ଭୋଟ।
କମଳା ଭଲ ସବୁ ତ?
ଆଜ୍ଞା।
ତୋ ସ୍ୱାମୀ?
ନାହାନ୍ତି।
କ'ଣ ହେଲା?
ଡେଥ୍ ହେଇଗଲା।
ଓ, ଭତ୍ତା ମିଳୁଛି ନା?
ହଁ।
ଆଚ୍ଛା, ତାହେଲେ ଶଙ୍ଖ ଫୁଲ ଭିତରେ କେଉଁଟା ପସନ୍ଦ ରହୁଛି?
ଶଙ୍ଖ ଭଲ ଲାଗୁଛି। କ'ଣ କି ଶଙ୍ଖଟା କ'ଣ କି ଆମର ଏଠି ସେ ରହୁଛନ୍ତି କ'ଣ ମୁଖ୍ୟମନ୍ତ୍ରୀ ଯିଏ ଓଡ଼ିଶା ଭିତରେ ଜଣେ ରହିବା ଦରକାର, ସେଥିପାଇଁ ଶଙ୍ଖଟା ଭଲ ଲାଗୁଛି। ମାଗିଆଣି ତୁଣି ହାପୁଡ଼େ ଗୋଟେ ଦିନ କିଏ ଦେଲେ ଭଲ ଲାଗିବ। ଆଉ ପାଖରେ ଯିଏ ଗୋଟେ ମନ୍ତ୍ରୀ ଥିଲେ ହଁ ଆମେ ଯାଇକି ତାଙ୍କୁ ଦେଖା କରିପାରିବୁ।
ତାହେଲେ ତମେ କହୁଛ ଆମର ମାଗି ଆଣିବା ତୋରଣ ଦରକାର ନାହିଁ, ଆମ ନିଜ ତୋରଣ ଦରକାର, ନବୀନ ବାବୁ ଦରକାର।
ଦରକାର।
ହଁ, ଠିକ୍ ଅଛି। ପିଲା ଛୁଆ କେତେ?
3ଟା।
ପଢ଼ିଲେଣି ପାଠ?
ବିଟେକ୍ ଫିଟେକ୍ ସାରିଛନ୍ତି ଆଉ।
ବିଟେକ୍ ସାରିଛନ୍ତି?
ଆଉ।
ଚାକିରି ହବା ଥୟ।
କାଇଁ ବା କୋଉଠି
ହବ, ଆଜି ନହେଲେ କାଲି ହବରେ। ଉଚ୍ଚା ଉଚ୍ଚା ଜାଗାରେ ଚଢ଼ିବାକୁ ସବୁବେଳେ ଇଚ୍ଛା ନେତାମାନଙ୍କର, କିନ୍ତୁ ଉଚ୍ଚା ଜାଗାରେ ରହି ନୀଚ ଜାଗାକୁ ଦେଖିବାର ଅଭ୍ୟାସ କରିବା ଉଚିତ। ମୋତେ ତ ଲାଗୁଛି ଏଇଟା ଗୋଟେ ଷ୍ଟେଜ୍। ଜୟ ଜଗନ୍ନାଥ। ସାଧାରଣ ଜନତାମାନେ ଭର୍ତ୍ତି ହେଇକି ଥିବେ, ନେତାମାନେ ମଞ୍ଚ ଉପରେ ଛିଡ଼ା ହେଇଥିବେ, ଭାଷଣ ପରେ ଭାଷଣ ଦେଉଥିବେ। କିଏ ଧରିଥିବ ପତାକା, କିଏ ଧରିଥିବ ଟୋପି, କିଏ ଧରିଥିବ ଦଳୀୟ ଚିହ୍ନ, କିନ୍ତୁ ତାରି ଭିତରେ ନିର୍ବାଚନ। ଗଣତନ୍ତ୍ରର ଏଇ ମହାନ ପର୍ବ ଚାରିଆଡ଼େ ଚାଲିଛି। ତାରି ଭିତରେ ଆମ ନେତା, ଆମ ଜନତା ସବୁବେଳେ ଚେଷ୍ଟା କରୁଛନ୍ତି ନିଜ ନିଜ ବାଟରେ ଦେଶରେ ସୁଧାର ଆଣିବା ପାଇଁ। କଥାରେ ଅଛି, ଚାଷୀ ହୁଡ଼ିଲେ ବର୍ଷେ, ନେତା ହୁଡ଼ିଲେ 5 ବର୍ଷ। ଅର୍ଥାତ୍ ଏ ବର୍ଷଟା ଚାଷ ଖରାପ ହେଇଗଲେ ପୁଣି ଆର ବର୍ଷକୁ ସୁଧାରି ଦେଇପାରେ, ଆଉ ଗୋଟେ ଚାନ୍ସ ମିଳିପାରେ। କିନ୍ତୁ ନେତା ଏତେ ସୁନ୍ଦର ଭାବରେ କଥା କହିବା ଦରକାର, ଲୋକଙ୍କ ପାଇଁ କାମ କରିବା ଦରକାର, 5 ବର୍ଷ ପର୍ଯ୍ୟନ୍ତ ତା ଗାଦି ଯେମିତି ଷ୍ଟ୍ରଙ୍ଗ ରହିବା ଦରକାର। ଯେ ସାଧାରଣ ଲୋକମାନେ କ'ଣ କହୁଛନ୍ତି ଇଲେକ୍ସନକୁ ନେଇକରି, କାହାକୁ ସିଲେକ୍ସନ୍ କରିବାକୁ କିଏ ଚାହୁଁଛନ୍ତି, କିଏ କେଉଁ ଚିହ୍ନକୁ ଭଲ ପାଉଛି ଏବଂ କିଏ
କ'ଣ କରେ, ଗାଁ ଗହଳି କାମ କରୁଛି, ଗରିବ ଲୋକ।
ଗରିବ ଲୋକ।
ତୋର ତ ଗରିବ କାହିଁ ହବୁ ରେ, ତୋର ଭଲ ଅଛୁ।
ଭଲ, ଦେହଟା ଭଲ ଅଛି। ଘର ଦୁଆର ତ ନାହିଁ, ଗରିବ ହେଇକି ଘର ଦୁଆର କିଛି ନାହିଁ, ଭଙ୍ଗା ଚୁଡ଼ା ଘର ଆମର ଅଛି।
ଘର ତ ମିଳିବ, ସେଥିରେ କ'ଣ ଅଛି?
କାହିଁ?
ତୋର ମାଇପ ପିଲା ଛୁଆ ଭଲ ଅଛି?
ହୁଁ।
କେତେଟା ଛୁଆ ରେ?
ପୁଅ 5।
ହଁ।
ଝିଅ 2।
ସ୍ତ୍ରୀ କେଇଟା?
ଗୋଟେ ଗୋଟେ।
ସେଇଟା ଗୋଟେ ରଖୁଛୁ। ଗାଇଲୁ ଗୋଟେ ଓଡ଼ିଆ ଗୀତ।
ମୋର ମନ ଉଡ଼ି ଉଡ଼ି ଯାଏ ରେ, ମୋର ମନ ଉଡ଼ି ଉଡ଼ି ଯାଏ, ପବନ ବୁଲି ବୁଲି।
ମନ ଉଡୁଛି ତାହେଲେ?
ମନ ଉଡୁଛି।
ଆରେ, ତମର ଗାଁରେ ସବୁ କୁଆଡ଼େ ବଡ଼ ମାଉଁସ ଝୋଳ ହଉଛି ଆଜି?
ହଁ, କ'ଣ ଭୋଜି ଅଛି ବୋଲି କହୁଛନ୍ତି।
କୋ ଆଜି?
ହଁ।
ଏଟା ମୁଁ ରହିଲେ ଖାଇବାକୁ ମିଳିବ ନା?
ହୁଁ।
କେତେବେଳେ? ସନ୍ଧ୍ୟାବେଳେ?
ସନ୍ଧ୍ୟାବେଳେ।
ଆଉ ଦିନେ ଘରେ କ'ଣ ରୋଷେଇ ହଉଛି?
ବୁଢ଼ୀ ଯାହା କରିଥିବ, ଛୁଆ ପିଲା କରିଥିବ।
ବୁଢ଼ୀ?
ହୁଁ, ଆମ ସ୍ତ୍ରୀ।
ସ୍ତ୍ରୀ। ଆଉ ତୁ ତ ନିଜେ ଟୋକା ଅଛୁ, ସେ କେମିତି ବୁଢ଼ୀ ହେଲା ରେ?
ଓ ହଁ, ଏଇଟା ଭୁଲି ଯାଇଥିଲି।
ଭୁଲି ଯାଇଥିଲୁ? ଆଉ ତୋର ପ୍ରଧାନମନ୍ତ୍ରୀ ଭଳିଆ ଦାଢ଼ି ହେଲାଣି ଆଉ।
ହଁ, ପ୍ରଧାନମନ୍ତ୍ରୀ ଭଳିଆ। ଓହୋ।
ଏଇ ଗୋଟେ କଥା କହିବି, କାହାକୁ କହିବୁନି ନା, ସତ କଥା?
ନାଇଁ।
ଏଇ ଯୋଉ ଭୋଟଟା କାହାକୁ ଦଉଛୁ ରେ?
ଶଙ୍ଖ ଦଉଛୁ।
ଶଙ୍ଖ? ଶଙ୍ଖ ଦଉଛୁ? ସତ କହୁଛୁ?
ସତ କହୁଛି ଆଉ।
ଏ କାହାକୁ କହିବୁନି, ଏଇଟା ତୋର ମନର କଥା, ମନରେ ଥାଉ। ମୁଁ ଗୋଟା ତୋତେ ସାଙ୍ଗସାଥିରେ ପଚାରିଲେ ଆଉ।
ହଁ, ପଚାର।
ଯୋଉଟାକୁ ଦବା ତୋର ଇଚ୍ଛା ଦିଏ, ସେଥିରେ କିଛି ନାହିଁ।
ନାଇଁ।
ଆର୍ ତୋର ମାଇପ ତୋ କଥା ମାନୁଛି ନା?
ହଁ, କେବେ ମାନୁଛି, କେବେ ରାଗି ଯାଉଛି, ରୁଷି ଯାଉଛି ଆଉ।
ତୁ ତାକୁ ପୁଣି ପଟେଇବାକୁ ପଡୁଥିବ।
ହଁ ବା, ଏଇ ଯୋଉ ଏଇ ରସି ହାଣ୍ଡିଆ ଦେଇକିରି ପଟାଇକି ପଡ଼ୁଛି ଫେରେ।
ହେଲେ ଯୋଉଦିନ ଭୋଟଟା ଦେବୁ ତାକୁ ସାଙ୍ଗରେ ରଖିବୁ?
ହଁ।
ତୁ ତା କଥା ମାନୁଛୁ ନା ସେ ତୋ କଥା ମାନୁଛି?
ମୋ କଥା ମାନୁଛି ନା।
ତାହେଲେ ତାର ଭୋଟଟା ଶଙ୍ଖକୁ ନା ଫୁଲକୁ?
ସେ ମୁଁ ଯାହା କହିବି ସିଏ କରିବ।
ଚାଲ ଟିକେ ଡ୍ୟାନ୍ସ କରିବା।
ଚୈତ ମାସ ଖରା ଲୋ, ଦିନେ ଦେଖାସି ତରା, ଘରୁ ନାଇଁ ବାହାରବୁ, ପଡ଼ିଯିବୁ କଲା, ଘରେ ରହିଥିବୁ ସଜନୀ, ଚଟନି कैसे बनी, ଚଟନି कैसे बनी।
ତା ପଞ୍ଜାଇ ଫଞ୍ଜାଇ ପିନ୍ଧିଦେଲେ ଗୋଟା ନେତା ଭଳିଆ ଲାଗୁଛି। ତେଣୁ ନେତା ଅବସ୍ଥାରେ ଜନତାଙ୍କ ପାଖକୁ ଯିବାଟା ନିହାତି ଦରକାର, କାରଣ ଚାରିଆଡ଼େ ଇଲେକ୍ସନର ମାହୋଲ ଚାଲିଛି, ଗଣତନ୍ତ୍ରର ମହାନ ପର୍ବ। ସେଇ ପର୍ବରେ ଯେଉଁମାନେ ସବୁ ଅଛନ୍ତି ତାଙ୍କୁ ଭେଟିବା। ହେଇପରା ଅଜା ବସିଲେଣି ଏଇଠି ଆସି। ଆଉ ଇଏ କ'ଣ?
ଆଖି ଖରାପ ସକାଶେ ଚଷମାଟା।
ଆଖି ତ ଭଲ ଅଛି।
ଭଲ ଅଛି, ଅପରେସନ୍ ହେଇକି ଆଇଛି।
ଆଉ ପିନ୍ଧ। ହଉ, ମୋ ଅଜା ଗୋଟେ କଥା ପଚାରୁଛି। ବର୍ତ୍ତମାନ ଇଲେକ୍ସନର ମାହୋଲ ଅଛି, ନେତାମାନେ ସବୁ ଆସୁଛନ୍ତି, ବିଭିନ୍ନ କଥା କହୁଛନ୍ତି, ଟିଭିରେ ସେ ଦେଖା ହେଉଛନ୍ତି, ପ୍ରଧାନମନ୍ତ୍ରୀ ବାରମ୍ବାର ଆସୁଛନ୍ତି ଆମ ରାଜ୍ୟକୁ, ମୁଖ୍ୟମନ୍ତ୍ରୀ ବି ବୁଲୁଛନ୍ତି। କ'ଣ ଲାଗୁଛି ଏସବୁ ପରିବେଶ?
ପରିବେଶ ଭଲ।
କ'ଣ ରାଜନୀତି ଏ ଯେଉଁ ଇଲେକ୍ସନଟା କେମିତି?
ରାଜନୀତି ବିଷୟରେ ଆମକୁ ଜଣା ନାହିଁ।
ଜଣା ନାହିଁ।
ଆମେ ତ ଖାଇବୁ, ଦୁଃଖେ ସୁଖେ ଦଉଛି ନବୀନ ସରକାର, ଖାଇଲୁ ପିଇଲୁ, ଆଇଲୁ, ଇଆଡ଼େ ବୁଲିଲୁ।
ନବୀନ ସରକାର ଦଉଛି?
ଆଉ କିଏ ଦଉଛି? ଆମେ ଜାଣୁଛୁ ନବୀନ ଆମକୁ ଦଉଛି ଆଧାର, କୁଆଡ଼ୁ ଆଣୁଛି କ'ଣ କରୁଛି ଆମେ କ'ଣ କହିପାରିବୁ?
ସିଧାସଳଖ ଦବା ଲୋକ ସିଏ, ଆଉ କ'ଣ?
ହଁ, ଯିଏ ଆମକୁ ଦେଇପାରିଲା ସିଏ ଆମର।
ଠିକ୍ କଥାଟା କହୁଛି, ଯିଏ ହାତକୁ ଦେଲା ତାକୁ ଆମେ ଚିହ୍ନିଲୁ।
ହଁ,
ଏହା ହେଉଛି କଥା।
ଶୂନ୍ୟ ଫକୀର ଜୀବନ ତୁମର, ଜଗତ କଲ୍ୟାଣ ପାଇଁ।
ଗାଁ ଗହଳି, ସାଇ ବସ୍ତି, ଛକ ଚାରିଆଡ଼େ ଗୋଟାଏ କଥା। କେଉଁ କଥା? ଇଲେକ୍ସନ କଥା। ବର୍ତ୍ତମାନ ଇଲେକ୍ସନର ମାହୋଲ ଅଛି, ଚାରିଆଡ଼େ ଲୋକ। ଆମ ଗାଁରେ ତ ମୁଁ ଦେଖୁଛି ପ୍ରାୟ ସବୁ ବସିକିରି ଖାଲି ଏଇ ଆଲୋଚନା ଚାଲିଛି ନା କ'ଣ ଚାଲିଛି ତ ଏଇଆ? ଜୟନ୍ତୀ, କେମିତି ଅଛୁ?
ଭଲ ଅଛି ଆଉ।
ଭଲ ଅଛି। ତୋର ଦେହ ଭଲ ନାହିଁ କି ରେ?
ଦେହ ଟିକେ ଭଲ ନାହିଁ ଆଉ।
ଆଉ କ'ଣ ଖବର?
ଆଉ କ'ଣ ଆଉ ଖବର, ଆମର ତ ଯେଉଁ ଇଲେକ୍ଟ୍ରି ଯେଉଁ ଦିଆହେଇଛି କାଲି ମାଗଣାରେ ଆମେ ଜଡ଼ଉଛୁ ଆଉ।
ତୋର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟା ଅଛି ନା?
ହଁ, ଅଛି।
ସେଇଟା କାମରେ ଲଗେଇନୁ?
ନାଇଁ।
ସେଇଟା କେବେ ନେଇକି ଯାଉନୁ ମେଡ଼ିକାଲ ଦେଖିବୁ ତୋର କ'ଣ ହେଇଛି?
ନା, ମୁଁ ନେଇନି ସେଇଟା। ଆଉ ମୁଁ ଯାଇଥିଲି ଯେଉଁ 6 ନମ୍ବର, ସେଗୁଡ଼ା ଯେଉଁ କାଗଜ ପତ୍ର ସେଇଗୁଡ଼ା ଆଣିଛି, କିନ୍ତୁ ସେଇଟା ମୁଁ ନେଇନି।
ଭୋଟ ଦେବୁ ନା ନାହିଁ?
ଭୋଟ ଦେଉଛୁ।
ଦଉଛୁ କୋଉଠି?
ଭୁବନେଶ୍ୱରରେ।
ଭୁବନେଶ୍ୱର କୋଉଠି?
ବୁଦ୍ଧନଗର ଏରିଆରେ।
କାହାକୁ ଦେଖାବ ଏଥର?
ଶଙ୍ଖକୁ।
କ'ଣ ଚାରିଆଡ଼େ ଫୁଲ ଆଇଲାଣି?
ନାଇଁ, ଆମେ ଶଙ୍ଖ କାକା ଦେବୁ।
ଶଙ୍ଖକୁ ଏକା ଦବ? ଶଙ୍ଖ କ'ଣ କରୁଛି କି?
ଶଙ୍ଖ ତ ସବୁ କରୁଛି, ଶଙ୍ଖ କ'ଣ କରୁଛି?
ଭଲ କାମ କରୁଛି। କାହାକୁ ଦଉଛ ଭୋଟ?
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ। ଆଉ ମାଉସୀ ତମ ହାତରେ ଅଛନ୍ତି ତ?
ହଁ, ମାଉସୀ ଆମେ ତ ସୁର ରାଉତର ଦେଇ ଆଉ ଦେବୁ ନବୀନ ପଟ୍ଟନାୟକ।
ସିଏ ତ କଂଗ୍ରେସରେ।
କଂଗ୍ରେସର ଏବେ ସିନା ଆସିଲା, ଏବେ କଂଗ୍ରେସକୁ ଆସିଲା ନବୀନ ପଟ୍ଟନାୟକ ଭୋଟଟା ଦେଉଛି।
ଆମ ଓଡ଼ିଶା, ନବୀନ ଓଡ଼ିଶା ସବୁଠୁ ଆଗରେ।
ମଉସା ନମସ୍କାର।
ନମସ୍କାର।
ଭାଇନା ନମସ୍କାର। କ'ଣ ଏଠି ବଇଛନ୍ତି ଆଉ କିଛି ବୁଝିପାରୁନି?
କ'ଣ କରିବା, ଏମିତି ରାସ୍ତାଘାଟରେ ଗଲାବେଳେ ଟିକେ ବସିଯାଇଛୁ ଆଉ।
ଖରା ହେଉଛି?
ଖରା ହେଉଛି, ଖରା ସକାଶେ ଯୁଆଡ଼େ ଯିବାକୁ ବସିଛୁ, ଏଠି ଟିକେ ବସିଯାଇଛୁ ଆସିକି ଆଉ।
ଭାଇ, ଆପଣଙ୍କ ଘର କେଉଁଠି?
ଆମର ଚିଲିକା ବାଲୁକା।
କ'ଣ ଏ ବର୍ଷ ସେଠି ପାଣିପାଗ?
ବାହାରେ ତ ଆମେ ରହୁଛୁ, ତଥାପି ବିଜେଡ଼ି ବିଜେପି କଣ୍ଟେଷ୍ଟ ଚାଲିଛି।
କଣ୍ଟେଷ୍ଟ ଚାଲିଛି।
ଆମେ ତ ହେଉଛୁ ଯାଇକିନି ମୂଳରୁ ଆଉ।
କେଉଁ ମୂଳରୁ?
ଏ ଗାଁର ଲୋକ ଆଉ।
ଏଇ ଗାଁ?
ହଁ।
ହଁ, ତମ ଗାଁ ଗୋଟେ ସହରରେ ପରିଣତ ହେଲାଣି।
ହଁ, ସହରରେ ପରିଣତ ହେବନି କାହିଁକି, ହେବ।
ବର୍ତ୍ତମାନ ଇଲେକ୍ସନ ହବା କ'ଣ?
ଇଲେକ୍ସନ ହବା? ଇଲେକ୍ସନ ତ ଆଜ୍ଞା ଆପଣ ଜାଣୁଥିବେ, ଆଉ ଆମେ ଆଉ କ'ଣ ଅଧିକା କହିବୁ?
ତଥାପି ଆପଣ କ'ଣ ଜାଣୁଛନ୍ତି?
ଆମେ ଆଉ କ'ଣ କହିବୁ? ଏଇପା ଆମେ ଯଦି ଗୋଟିଏ କଥା କହିବୁ, ତେବେ ତମେ ପା ସେଠି କହୁଥିଲ ଆମକୁ।
ଭୟ ରହୁଛି।
ଭୟ ରହୁଛି।
ହେଇ କହିବା ଲୋକ ଯେ ସେ ଆସି ପହଞ୍ଚିଲେ। ଆପଣଙ୍କର ଯେଉଁ ଚେହେରା, ଆପଣ ଗୋଟେ MLA ହେବା କଥା।
ନାଇଁ, MLA ଆମେ ସରପଞ୍ଚ।
ସରପଞ୍ଚ?
ହଁ।
କ'ଣ ଇଲେକ୍ସନର ମାହୋଲ?
ଆମର ଶଙ୍ଖ।
କ'ଣ ମଉସା କହୁଛନ୍ତି, କିଛି କହିହେବନି?
କିଛି ନାହିଁ, କିଛି ନାହିଁ, ଶଙ୍ଖ।
ସେଠି ଫୁଲ ନାହିଁ?
ଫୁଲ ରହିବ, ଥାର୍ଡ କିମ୍ବା ସେକେଣ୍ଡ ରହିବ।
ଶଙ୍ଖ ଏକ ରହିବ। କାହିଁକି ଶଙ୍ଖକୁ ଏମିତି ପ୍ରାୟୋରିଟି ଦିଆହେଉଛି?
ନବୀନ ପଟ୍ଟନାୟକ ଯୋଗୁଁ ଆମେ ଦେଉଛୁ ଆଉ।
ନବୀନ ପଟ୍ଟନାୟକ ଯୋଗୁଁ। ବର୍ତ୍ତମାନ ଯେଉଁ ଚାରିଆଡ଼େ ପ୍ରଚାର ପ୍ରସାର ଚାଲିଛି, ସଭା ସମିତି ଚାଲିଛି, ଟିଭି ଦେଖୁଥିବେ, ସୋସିଆଲ ମିଡ଼ିଆ, ମୋବାଇଲ ଦେଖୁଥିବେ, ସେଠୁ ଆପଣ କ'ଣ ଅନୁମାନ କରୁଛନ୍ତି?
ସିଏ ଗୋଟେ ମିଛ ଫାମ୍ପା ଚାଲ। ମୋଦି କପି ଆଉଥିଲା ଆମ ଓଡ଼ିଶାକୁ, ଏବେ ଆସିକି ଗୋଟେ ଚଲେ ରାଜନୀତି କରୁଛନ୍ତି, କରିପାରିବେ ପାରିବେନି।
ଇଲେକ୍ସନ ସମୟରେ ଆଉ ନେତା ଆସିବେନି?
ନେତା ଆସିବେ କ'ଣ? 10 ଥର ଗୋଟେ ଲୋକ ପାଇଁ ଆସିବ 100 ଲୋକ?
ନବୀନ ପଟ୍ଟନାୟକ ପୁଣି ଆମର କେମିତି ଯାଉଛନ୍ତି?
ଗୋଟାଏ ଲୋକ ଆମର ଗୋଟାଏ ଲୋକ ନବୀନ ପଟ୍ଟନାୟକ, ସେ 100 ଲୋକ ଆଇଲେଣି ସେଣ୍ଟରରୁ।
ଓହୋ।
ଆସାମ ମୁଖ୍ୟମନ୍ତ୍ରୀ ଆମ ଆସିକି ଏଠି କରିଦେବେ ଏକ ନମ୍ବର।
MP ଭୋଟଟା କ'ଣ ସାଡ଼କୁ ଖସିଗଲାଣି?
ନା ନା, ଆମର ଏଠି ଖସିବ।
ସତେ ନା କ'ଣ?
ନା।
ବର୍ତ୍ତମାନ ରାଜନୀତି ମାହୋଲରେ ଆପଣଙ୍କର କିଛି ଦାୟିତ୍ୱ ରହୁଛି?
ଦାୟିତ୍ୱ ଫୁଲ ରହୁଛି ନା ଟିକେ।
ବଣ୍ଟାବଣ୍ଟି ସବୁ ଚାଲିଥିବ?
ବଣ୍ଟାବଣ୍ଟିରେ କିଛି ନାହିଁ ମୋ, ବଣ୍ଟାବଣ୍ଟି କ'ଣ କାହିଁ କାହିଁ।
ଡାଳି, ହେ ଡାଳି, ଉଠରେ, ଶାଗ ଉପରେ ବସିବୁ କି? ମନା କରୁଛି, ତୁ କାହିଁ ହାଣ୍ଡିଆ ପିଉଛୁ ରେ? ଆଉ କ'ଣ କରୁଛୁ? ସଜନା ଶାଗ କେତେବେଳେ ଭାଜିବୁ, ତାର ଖାଇବି ମୁଁ। ଉଠରେ, ନେତା ଆସିଲାଣି।
ଆମେ ତ ଭୋଟ ଦେବା କଥା ଦେଇଦେବା।
ଦବୁନି କି?
ଦେବୁ।
ଚାରିଆଡ଼େ ଚର୍ଚ୍ଚା, ସମସ୍ତେ ନୀରବ ନିଶ୍ଚଳ, ସମସ୍ତଙ୍କ ଭିତରେ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା। ଆସ ଦେଖିବା ଗୋଟେ। ଭାଇ ନମସ୍କାର। ସକାଳୁ ଆଜି କ'ଣ ବୁଲାବୁଲି ହଉଛି? ନା ନା, ସବୁ
ବହୁତ ଦିନ ପରେ ଆସିଲେ।
ବହୁତ ଦିନ କୋଉଠି, ତ ମଝିରେ ମଝିରେ ଆଉଛି। ଆଉ କ'ଣ ଲିଗା, ଏଇଠିକି ଆସ। ତମର ଯୋଉ ଚେଚିସି ମାନିବାକୁ ପଡ଼ିବ, ହଳା ଗୋଟା EVM machine, ଆଉ ପେଟ ନୁହଁ ତ EVM machine. ଆଉ କ'ଣ କେମିତି ଅଛ ଲିପନ? ଭଲ ଗେଟଅପ୍ କ'ଣ କି, ବର୍ତ୍ତମାନ ସବୁଆଡ଼େ ନେତାମାନଙ୍କର ବିଚରଣ ହେଉଛି, ତେଣୁ ଗୋଟା ପଞ୍ଜାବୀ ଫଞ୍ଜାବୀ ନ ପିନ୍ଧିଲେ ସେ ଭଲ ଲାଗିବ। ଏଇ ଆଉ କ'ଣ ପୁରା ନେତା। ଆଉ ଅନିଲ ଭାଇ ଭଲ ଅଛ? ରେଡି। ମୋହନ ବାବୁ କ'ଣ ସେକେଣ୍ଡ ମ୍ୟାରେଜ ହେଲା? ଦେଖନ୍ତୁ, ଏମାନେ ହେଉଛନ୍ତି ସବୁ ଭାରି ମସଗୁଲିଆ ଲୋକ। ଏମାନେ ବସିକିରି ସବୁବେଳେ ଚର୍ଚ୍ଚା କରନ୍ତି, ଚାହା ପିଅନ୍ତି। ଚାହା ପିଇଲା ବେଳେ କିଏ ହାରୁ କିଏ ଜିତୁ, କିନ୍ତୁ ଇଏ ବେଳେବେଳେ ନେତା ହେଇଯାନ୍ତି, ପୁଣି କେତେବେଳେ ଜନତା ହେଇଯାନ୍ତି। କେତେବେଳେ ଝଗଡ଼ା ହୁଏ, କେତେବେଳେ ତର୍କ ହୁଏ, ତର୍କ ଭିତରୁ ଭଲ କଥା କିଛି ବାହାରେ। ଏମାନେ ବିଚାର କରନ୍ତି ଯେ ଦେଶର ସୁରକ୍ଷା ପାଇଁ ସମସ୍ତଙ୍କର ମୌଳିକ ଅଧିକାର ଅଛି। ସମସ୍ତେ ଭାବନ୍ତି ଯେ ଆମ ଦେଶ, ଆମ ରାଜ୍ୟ, ଆମ ଲୋକ ଭଲରେ ଥାନ୍ତୁ, ଏଇଆ ତ ନା ନାହିଁ?
ନିଶ୍ଚୟ ନିଶ୍ଚୟ, ସେତିକି ତ ଦରକାର ଆଉ।
କିନ୍ତୁ ଇଲେକ୍ସନ୍ ତ ହେବ, ନେତା ବି ସିଲେକ୍ସନ୍ ହେବେ। ଯିଏ ନେତା ହଉ, ଆମର କ'ଣ ଅଛି? ଆମେ ତ ସାଧାରଣ ଜନତା, ମର୍ଣ୍ଣିଂ ୱାକ୍ କରିବା, ଚା ପିଇବା, ପୁଣି ମଝିରେ ମଝିରେ ଲେଗ୍ ପିସ୍ ଗୋଟେ ଗୋଟେ ବାଡ଼େଇବା। ଲିଙ୍ଗାଇ, କ'ଣ କହିବ, କେମିତି ଅଛ?
ବହୁତ ଭଲ ଅଛି ଆଜ୍ଞା। ଆଉ ମୁଣ୍ଡ ଉପରେ ତ ଇଲେକ୍ସନ୍।
ତମେ ଯେମିତି କହୁଛ ନିଜେ ନେତା।
ହଁ, ମୁଣ୍ଡ ଉପରେ ତ ଇଲେକ୍ସନ୍, ଆଉ ଆମର କିଛି ସେଥିରେ ନାହିଁ। କିନ୍ତୁ ଗୋଟେ ଯେହେତୁ ଗୋଟେ ଗଣତାନ୍ତ୍ରିକ ଅଧିକାର, ଆମେ ତ ସାବ୍ୟସ୍ତ କରିବୁ।
ବଦଳି ଯାଉ କିଏ ଚାହୁଁଛନ୍ତି ସରକାର, କିଏ ଚାହୁଁଛନ୍ତି ସେଇ ସରକାର ଥାଉ, ଆମେ ନିରାପଦରେ ଥାଆନ୍ତୁ। ମନାନ୍ତର ହଉ କି ମତାନ୍ତର ହଉ, ଯାହା ହଉ ସମାଜର ମଙ୍ଗଳ ହଉ, ଏ ହେଉଛି କଥା। ଶ୍ୟାମଲ, ଆପଣ କେମିତି ଅଛନ୍ତି?
ଭଲ ଅଛୁ।
ନିଶଟା ପୁରା ରଙ୍ଗ କରି ରଖିଛନ୍ତି।
ନା, ନିଶ ଆମର ଏପର୍ଯ୍ୟନ୍ତ ପାଚିନି।
ଭୋଟ କୋଉଠି?
ଆମର ଶେଷ ନିର୍ଣ୍ଣୟ ଅଛି।
ଏକରେ।
ସରକାର ଗଠନ ଆମରି ଲାଷ୍ଟ ଭୋଟ ଆମର। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଯାଇକି ଭୋଟ ଦିଅନ୍ତୁ। ସମସ୍ତଙ୍କର ନିଜର ଯେଉଁ ମତଦାନ ଅଧିକାର ଅଛି, ତାକୁ ସାବ୍ୟସ୍ତ କରନ୍ତୁ। ଆଉ ଓଡ଼ିଶା ରାଜ୍ୟ ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ। ଲୋକ ତାଙ୍କ ମନ ଭିତରେ ଚିନ୍ତା କରି ଦେଖନ୍ତୁ, ତାଙ୍କ ପାଇଁ କେଉଁଟା ଭଲ, କେଉଁଟା ଠିକ୍, କେଉଁଟା ହେବା ଦରକାର, କେଉଁଟା ହେବା ଦରକାର ନୁହେଁ। ସେ ନିଷ୍ପତ୍ତି ତାଙ୍କ ଉପରେ ଛଡ଼ାଯାଉଛି। ସାଧାରଣ ଲୋକଙ୍କୁ ଅନୁରୋଧ କରାହେଉଛି, ଭୋଟ ଯେତେ ସଂଖ୍ୟାରେ ଯାଇକି ଦେବେ, ସେଇଠି ସେମାନେ ତାଙ୍କର ଆଗାମୀ 5 ବର୍ଷ ପାଇଁ ତାଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରିବେ।
ଆମେ ଓଡ଼ିଆ, ଆମ ବିଚାର ହେବା ଦରକାର ବଢ଼ିଆ। କିଏ ଚାହୁଁଛନ୍ତି ପରିବର୍ତ୍ତନ, କିଏ ଚାହୁଁଛନ୍ତି ସେ ଯାହା ଅଛି ସେଇ ହଉ ପୁନରାବର୍ତ୍ତନ। ଆପଣ କ'ଣ ପୁନରାବୃତ୍ତି ଚାହୁଁଛନ୍ତି ନା ପରିବର୍ତ୍ତନ ଚାହୁଁଛନ୍ତି?
ଭୁବନେଶ୍ୱର ସିଟ୍ଟା ଯେଉଁ MP ସିଟ୍ଟା ପରିବର୍ତ୍ତନ ହଉ। ଯେଉଁ ଆଗରୁ ଅଲ୍ ଓଡ଼ିଶାରେ ବର୍ତ୍ତମାନ ସରକାର ଯେଉଁ ଓଡ଼ିଶାରେ କାମ କରିଛି, ଆଉ 5 ବର୍ଷ ରହିବା ଦରକାର।
କଥା?
କାରଣ ଯେତିକି ହେଇଛି ଆଉ କିଛି ଅଛି, ସେଇଟା ପୁରା କମ୍ପ୍ଲିଟ୍ ହେବ। କିନ୍ତୁ ଭୁବନେଶ୍ୱରରେ ଯେଉଁ MP ସିଟ୍ଟା ଚେଞ୍ଜ ହଉ। ଯେତିକି ଚାହୁଁଥିଲେ ସରକାର କରିବା ପାଇଁ, ବିରୋଧ ରହିବା ପରେ ବହୁତ ଜିନିଷ କରି ହେଇପାରିଲାନି। ତେଣୁ ପୁଣି ଯଦି ତା ସାଙ୍ଗରେ ଏଠି ବିଜେଡ଼ି ସିଟ୍ଟା ହେବ କି ମନୋଜ ବାବୁ ଜିତିବେ, ଆହୁରି କିଛି ବିଜେଡ଼ି ହେଇପାରିବ। ତେଣୁ ଏଠି ନିହାତି ବିଜେଡ଼ି ଆସିବା ଦରକାର MP ସିଟ୍ଟା।
ମୁଁ ସବୁବେଳେ ଚିନ୍ତା କରେ ମୋ ଦେଶ କଥା, ଦେଶ ରାଜ୍ୟ କଥା ଚିନ୍ତା କରିକି।
ଦେଶ କଥା ଚିନ୍ତା କରିବାକୁ ପ୍ରଧାନମନ୍ତ୍ରୀ
ନାଇଁ, ଚିନ୍ତା କରେ। ଏଇଟା ଶୁଣନ୍ତୁ, ଏଇଟା ଗୋଟେ ଇଲେକ୍ସନ୍, ଏଇଟା ତୁମ ନିଜର ସ୍ୱାର୍ଥ ପାଇଁ ଇଲେକ୍ସନ୍ ହେଉନି। ଏ ସବୁବେଳେ ଗୋଟେ ମଣିଷ ଚିନ୍ତା କରିବା ଦରକାର। ଇଲେକ୍ସନ୍ଟା ସବୁବେଳେ ଲୋକ କହନ୍ତି, ମୋର କ'ଣ ମିଳିବ, ସିଏ ତ MLA ହେବ, ସିଏ ତ MP ହେବ, ସିଏ ତ ମନ୍ତ୍ରୀ ହେବ, ମୋତେ କ'ଣ ମିଳିବ?
ଭୋଟ ଦେଇ ସାରିଲେଣି?
ନାଇଁ।
ଆପଣ 18 ବର୍ଷ ହେଲାଣି। ଇଏ ହେଉଛନ୍ତି ଡି ନୃସିଂହ, ତେଲୁଗୁ ପିଲା। ଆଙ୍କର ଚାହା ପିଆଇବା ହେଉଛି ତାଙ୍କର ଗୋଟେ ମୌଳିକ ଅଧିକାର। ସକାଳୁ ଏଠିକି ସାଧାରଣ ଲୋକ ଆସନ୍ତି, ନେତା ବି ଆସନ୍ତି, ଅଫିସର ଆସନ୍ତି, ସମସ୍ତଙ୍କୁ ଚାହା ପିଆନ୍ତି। ଆଉ ଇଲେକ୍ସନ୍ ସମୟ ବର୍ତ୍ତମାନ ଡବଲ ଚାହା ରେଟ୍ ଡବଲ ହେଇଛି ନା ସେଇଆ ଅଛି?
ନାଇଁ, ସେଇଆ ଅଛି ଆଜ୍ଞା।
ଯାହା ଥିଲା ସେଇଆ ଅଛି।
ଆଜ୍ଞା।
କେତେ ଚାହା ଏଠି ବିକ୍ରି ହେଉଛି?
ଏଇଠି ଚା ଏଇ ଡେଲି ଏଇ 1000 1200 ଭିତରେ।
ଇଲେକ୍ସନ୍ ସମୟରେ ଅଧିକା ବିକ୍ରି ହେଉନି?
ଇଲେକ୍ସନ୍ ସମୟ ଏଇଠି ବନ୍ଦ ଅଛି ନା, ଇଲେକ୍ସନ୍ ସରିଲା ପରେ ଯାଇ ଯାହା ଆମର ଅଫିସ ଟ୍ରାଞ୍ଜାକ୍ସନ୍ ବେପାର ଆଉ।
ଚାରିପଟରେ ଅଫିସ ବେପାର।
ଆଜ୍ଞା।
ଆଉ ଅଫିସର ମାନେ ଆସି ଚାହା ପିଇଲା ବେଳେ ରାଜନୀତି ବିଷୟରେ କଥା ହେଉଛନ୍ତି?
ହଁ, ସେ କଥା ଗପୁଛନ୍ତି ସାର୍, ଏଇ ବିଷୟରେ, ବିଜେପି ବିଷୟରେ ଗପୁଛନ୍ତି ବେଶୀ ଆଜ୍ଞା।
କଣ ବିଜେପି ଦବାନି?
ଆଜ୍ଞା।
ଇଲେକ୍ସନ୍ ଠିକ୍ଠାକ୍ ଚାଲିଛି। ଏମିତି କାଁ ଭାଁ କେଉଁଠି ଟିକେ କ'ଣ ପାଟିତୁଣ୍ଡ ବାଡ଼ିଆ ପିଟା ହେଉଛି।
କିନ୍ତୁ
ଇଲେକ୍ସନ୍ ବିଷୟରେ ଆମେ ଫଳାଫଳଟା କହିବା ପାରିବା ନାହିଁ। ଭୋଟ ସରିଲା ପରେ, ଗଣତି ସରିଲା ପରେ
ଭୋଟ ସରିଯାଉ, ମୁଁ ଆସିବି ତମ କତିକି, କହିବ। ଠିକ୍ ଅଛି। ଦେଖୁଥିଲେ ଆପଣମାନେ ଖଟି ଭିତରେ ମତ ତ କେତେବେଳେ କେତେ ପ୍ରକାର ଆସିବ। କିଏ କହୁଛି ଫୁଲକୁ ଦିଅ, କିଏ କହୁଛି ଶଙ୍ଖକୁ ଦିଅ। ଆମର କ'ଣ ଅଛି, ଯେଉଁଠି ଦୀପ ସେଇଠି ଘିଅ ଦିଅ। ଠିକ୍ ଜାଗାରେ ଭୋଟ ଦିଅ ଏବଂ ଠିକ୍ ଲୋକଙ୍କୁ ନିର୍ବାଚିତ କର, ଯିଏ 5 ବର୍ଷ ପାଇଁ ତୁମକୁ ଠିକ୍ ଭାବରେ ଶାସନ କର। ଆଜ୍ଞା, ଆପଣମାନେ ସବୁ ଦେଖିଲେ କେମିତି ଅବସ୍ଥା। ସମସ୍ତେ ବର୍ତ୍ତମାନ ଗୋଟେ ଅଲଗା ପ୍ରକାର ଚିନ୍ତାଧାରାରେ ଅଛନ୍ତି। କ'ଣ ହେବ, କିଏ ଆମର ନେତା ହେବ, ସମସ୍ତେ ଚିନ୍ତା ଆଉ ଚେତନା ଭିତରେ ବୁଡ଼ି ରହିଛନ୍ତି। ଆପଣଙ୍କୁ ଅନେକ କଥା ଦେଖେଇଲେଣି, ଭୋଟ ବିଷୟରେ, ରାଜନୀତି ବିଷୟରେ, ନେତାଙ୍କ କଥା, ନେତାଙ୍କ ବିଷୟରେ ଜନତାଙ୍କ କଥା। ଏବେ ନେଉଛି ବ୍ରେକ୍। ବ୍ରେକ୍ ପରେ ଆପଣ ଅପେକ୍ଷା କରି ଦେଖନ୍ତୁ କିଏ ଆସୁଛନ୍ତି ଏବଂ କ'ଣ କହୁଛନ୍ତି।